ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଦ୍ରକରେ ଏବେ ରାଜନୈତିକ ଉଷ୍ମତା ବଢ଼ି ବଢ଼ି ଚାଲିଛି। ବିଭିନ୍ନ ରାଜନୈତିକ ଦଳରେ ଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଦ୍ରକରେ ନିଜର ରାଜନୈତିକ ସଂଗଠନକୁ ଆହୁରି ମଜବୁତ କରିବାରେ ଲାଗିଛି ବିଜେଡି। ପଞ୍ଚାୟତ ସ୍ତରରେ ବିଜେଡି ରଣକୌଶଳ ଆଗରେ ଫିକା ପଡ଼ିଲାଣି ବିରୋଧୀ ଦଳର ରଣନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସ୍ୱଚ୍ଛ ରାଜନୀତିରେ ଅନୁପ୍ରାଣିତ ହୋଇ ବିରୋଧୀ ଦଳ ଛାଡ଼ିବାରେ ଲାଗିଛନ୍ତି ନେତା ଓ କର୍ମୀ। ବିଶେଷ କରି ଭଦ୍ରକ ବିଧାୟକଙ୍କ ଲୋକପ୍ରିୟତା ସହ ଟାଣୁଆ ନେତୃତ୍ୱ ଓ ବିକାଶର ରାଜନୀତିରେ ସାମିଲ ହେବା ପାଇଁ ପ୍ରମୁଖ ରାଜନୈତିକ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି କର୍ମୀ। ଯାହା ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ମନୋବଳକୁ ଭାଙ୍ଗିବା ସହ ବିଜେଡି ନିଜର ସ୍ଥିତି ଆହୁରି ଶକ୍ତ କରିବାରେ ଲାଗିଛି। ଏହି ଅବସରରେ ଆଜି ଭଦ୍ରକ ଟାଉନ ହଲ୍ଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଧନ କାଉପୁର ପଞ୍ଚାୟତର ଶତାଧିକ କର୍ମୀ ବିଜେପି ଓ କଂଗ୍ରେସ ଛାଡ଼ି ଆଜି ବିଧାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ସାମିଲ ହୋଇଥିବା ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ବିଜେଡିରେ ସ୍ୱାଗତ କରାଯାଇଥିଲା। ଆଜି ଏହି ମିଶ୍ରଣ ପର୍ବରେ କାଉପୁର ପଞ୍ଚାୟତରେ ବିଜେଡି ଆହୁରି ଶକ୍ତିଶାଳୀ ହେବା ସହ ସଂଗଠନ ଆହୁରି ମଜବୁତ ହେବ ବୋଲି କହିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ।
ପାଖାପାଖି 250ରୁ ଉର୍ଦ୍ଧ୍ୱ ପରିବାର ଏବଂ 1000 ପାଖାପାଖି ଭୋଟର ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଦୁଇଟା ସରପଞ୍ଚ, ଯେଉଁମାନେ ଏକ୍ସ ସରପଞ୍ଚ ଥିଲେ କଂଗ୍ରେସ ଦଳର, ସିଏ ମିଶିଲେ ଏବଂ କାଉପୁରରେ ଯେଉଁ ଆଗାମୀ 17 ମସିହା ଯେଉଁ ଇଲେକ୍ସନ୍ ହେଇଥିଲା, ବିଜେପିରୁ ଯେ ପ୍ରାର୍ଥୀ ହେଇଥିଲେ ସିଏ ମଧ୍ୟ ମିଶିଛନ୍ତି। ସ୍ୱାଧୀନ ଭାବରେ ଜଣେ ଛିଡ଼ା ହେଇଥିଲେ ମ୍ୟାଡ଼ାମ୍, ସିଏ ମଧ୍ୟ ମିଶିଛନ୍ତି ଏବଂ ବହୁ ସାଧାରଣ ଭୋଟର, କର୍ମୀ, ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଭଦ୍ରକରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବାକୁ ଯାଉଛି। ଶକ୍ତିଶାଳୀ ଥିଲା, ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ସେ କାମରେ ବିଶ୍ୱାସ କରନ୍ତି। ଆଜି ଆପଣ ଦେଖନ୍ତୁ, କାଉପୁରରେ ଯେ 1000 ଭୋଟର ଆଜି ମିଶିଲେ, କାଉପୁର ଏକ ପ୍ରକାର ବିରୋଧୀ ଦଳ ନାହିଁ କହିଲେ ଚଳେ। କାଉପୁରର ୱାନ୍ ସାଇଡ଼େଡ଼ ଭୋଟ ହେବ, ଆପଣମାନେ ଦେଖିବେ। ଏଇଭଳି 36ଟା ପଞ୍ଚାୟତରେ ଆପଣମାନେ ଆଗାମୀ ଦିନ ଦେଖିବେ ବହୁତ ମିଶିବେ। ୟା ପୂର୍ବରୁ ଆପଣ ଦେଖିଥିବେ, ବିଜେପିର ଯେଉଁ ସଭାପତି, ତାଙ୍କ ପଞ୍ଚାୟତର ସରପଞ୍ଚ, ମେମ୍ବର ତାଙ୍କୁ ଛାଡ଼ିକି ୟା ପୂର୍ବରୁ ମିଶିଥିଲେ ଆମ ସହିତ ଦଳରେ ଏବଂ କେଦାରପୁରରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ ଛାଡ଼ିକି ମିଶିଛନ୍ତି ଏବଂ ଆଗାମୀ ଦିନ ବିଭିନ୍ନ ପଞ୍ଚାୟତରେ ମିଶ୍ରଣ ପର୍ବ ହେବ। ଯେହେତୁ ଆସେମ୍ବଲି ଥିଲା ଏବଂ ଏବେ ପିପିଲି ଇଲେକ୍ସନ୍ ଅଛି, ତା ସରିଲା ପରେ ବିଭିନ୍ନ ଟାଇମ୍ରେ ଆପଣମାନଙ୍କୁ ଡକା ହେବ ଏବଂ ବିଭିନ୍ନ ପଞ୍ଚାୟତ ମିଶି ଆମେ 36ଟା ଆଗାମୀ ପଞ୍ଚାୟତ ନିର୍ବାଚନରେ 36ଟା 36ଟା ପଞ୍ଚାୟତ ସରପଞ୍ଚ, PS member ଏବଂ ଚାରିଟି ଜିଲ୍ଲା ପରିଷଦ ବହୁ ସଂଖ୍ୟାରେ ମାର୍ଜିନରେ ଜିତିବେ ବୋଲି ଆମ ପ୍ଲାନିଂ। ଏବଂ ଆପଣମାନେ ଦେଖୁଥିବେ, ଏଠି ଅଲଗା ଦଳର କିଛି ସେମିତି କିଛି କାର୍ଯ୍ୟକ୍ରମ ନାହିଁ ଏବଂ ସେମାନଙ୍କର ଯେଉଁ ଗୋଷ୍ଠୀ ବିବାଦ ତାଙ୍କ ଭିତରେ ଯୋଗୁଁ ଆଜି ସେମାନେ ନିଜକୁ ସୁରକ୍ଷିତ ମନେ ନ କରି ବହୁ ନେତୃସ୍ଥାନ ସହିତ କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନେ ସେମାନେ ବିଜେପି ଛାଡ଼ି ବିଜେଡ଼ିରେ ମିଶିବା ପାଇଁ ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ମିଶିବା। ଆପଣମାନଙ୍କୁ ଦେଖିବେ ଆଗାମୀ ଦିନରେ ମିଶ୍ରଣ ପର୍ବ।
ମୁଁ ଭାରତୀୟ ଜନତା ପାର୍ଟିର ଥିଲି। ଆଜି ଭାରତୀୟ ଜନତା ପାର୍ଟିରୁ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ରାଜନୈତିକ ନେତୃତ୍ୱ ମୋତେ ଭଲ ନ ଲାଗିବାରୁ ତାଙ୍କର ପକ୍ଷପାତିତାକୁ ଛାଡ଼ି ଆଜି ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱକୁ ସମ୍ମାନ ଦେଇ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଲି।